କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଜେଲ୍ ଦଣ୍ଡାଦେଶ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମହମ୍ମଦ ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଓଆରଏଚଡିସି ଦୁର୍ନୀତି ମାମଲାରେ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଓଆରଏଚଡିସି ଦୁର୍ନୀତି ମାମଲାରେ ମୋଟ 4 ଜଣଙ୍କୁ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଭଦ୍ରକରେ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ଗିରଫ। ଠିକା ସଂସ୍ଥାଠାରୁ ବେଆଇନ ଭାବେ ଟଙ୍କା ନେଇ ଗଚ୍ଛିତ ରଖିଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଚାରିଜଣିଆ ଟିମ୍ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ନଗଦ 5 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କରିଥିବା ସୂଚନା ରହିଛି। ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା, ପୁରୀ ଓ କେନ୍ଦ୍ରାପଡ଼ା ସମେତ 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର ଇଡ୍କୋ ଅଫିସ ଝାରପଡ଼ାସ୍ଥିତ ଘରେ ଛାନଭିନ୍ ଜାରି ରଖିଛି ଭିଜିଲାନ୍ସ। ସୁନ୍ଦରଗଡ଼ରୁ ରାଉରକେଲା ଦେଇ ବିହାରକୁ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଏକ ନମ୍ବର ବିହୀନ କାରରେ ଗଞ୍ଜେଇ ବୋଝେଇ ବିହାରକୁ ଚାଲାଣ କରାଯାଉଥିଲା। ଖବର ପାଇ 10 ନମ୍ବର ରାଜ୍ୟ ରାଜପଥ ଉପରେ ମାଡ଼ି ବସିଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। କାରରୁ 70 କେଜି ଗଞ୍ଜେଇ ଜବତ ହୋଇଛି। ଗତକାଲିଠାରୁ ଉତ୍ପାତ କରୁଥିବା ହାତୀକୁ କାବୁ କଲା ବନ ବିଭାଗ। ଏସ୍ସିଏଫ୍ ଓ ଡିଏଫ୍ଓଙ୍କ ନେତୃତ୍ୱରେ ଜଗତପୁର ବଜାର ବସନ୍ତ ମଠ ଜଙ୍ଗଲରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଗତକାଲି ହାତୀଟିକୁ ନିସ୍ତେଜ କରାଯାଇଥିଲେ ମଧ୍ୟ ଜନଗହଳି ପାଇଁ ହାତୀଟିକୁ ସ୍ଥାନାନ୍ତର କରାଯାଇ ପାରିନଥିଲା। ଆଜି ସକାଳୁ ହାତୀ ଦୁଇଟି ଟ୍ରାଙ୍କୁଲାଇଜ୍ କରାଯାଇ ବେହୋସ କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ପାଚେରୀ ଭାଙ୍ଗି ଜଣେ ମୃତ। ପ୍ରବଳ ବର୍ଷାରେ କୋରାପୁଟ ସହିତ ଲକ୍ଷ୍ମଣ ମେଡିକାଲ କଲେଜ ଓ ହସ୍ପିଟାଲରେ ପାଚେରୀ ଭାଙ୍ଗିବାରୁ ଜଣଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଜଣେ ହୋଟେଲ ବ୍ୟବସାୟୀ। ସେହି ବାଟ ଦେଇ ଯାଉଥିବା ବେଳେ ତାଙ୍କ ଉପରେ ପାଚେରୀ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମହଙ୍ଗା ପଡ଼ିଲା ସାପ ସହ ଖେଳ। ନାଗସାପ ଚୋଟରେ ଚାଲିଗଲା ଯୁବକଙ୍କ ଜୀବନ। କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ରଟି ମାଲକାନଗିରି ଗଙ୍ଗାଲ ପଞ୍ଚାୟତର। ମୃତ ଯୁବକ ଜଣକ ସ୍ଥାନୀୟ ଡେଙ୍ଗାଗୁଡ଼ା ଗାଁର ଅଞ୍ଚଳର ଅଜୟ ଫଟକା। ଯୁବକ ଜଣକ ନାଗସାପ ସହ ଦୁଃସାହସିକ ଖେଳ ଖେଳି ସାପ ଚୋଟର ଶିକାର ହୋଇଛନ୍ତି। ପୂର୍ବରୁ ମଧ୍ୟ ବହୁବାର ସାପ ସହ ଏପରି ଖେଳ ଖେଳୁଥିଲେ ଅଜୟ। 50,000 ଟଙ୍କା ପୂଜା ଚାନ୍ଦା ମାଗି ଗିରଫ ହେଲା ଭିକୁ ମାଲିଆ। ଲିଙ୍ଗରାଜ ଥାନା ଅଧୀନରେ ଥିବା ଦୁର୍ଗାପୂଜା ପାଇଁ ଜଣେ ବ୍ୟବସାୟୀକୁ 50,000 ଟଙ୍କା ମାଗିବାରୁ ପୋଲିସ ଗିରଫ କରିଛି। ପୂର୍ବରୁ ଭିକୁ ନାମରେ ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ରାସ୍ତାରୋକ କଲେ ଛାତ୍ରଛାତ୍ରୀ। ଦଶରଥପୁର ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରାଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କିଛି ଲାଞ୍ଚ କାରବାରକୁ ବିରୋଧ କରିଥିବାରୁ ତାଙ୍କର ସୁକିନ୍ଦା ବଦଳି କରିଦିଆଯାଇଥିବା ଅଭିଯୋଗ ହୋଇଛି। ନିଜେ ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ଏହି ଅଭିଯୋଗ କରିଛନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କୁ ଏହିଭଳି ବଦଳି କରାଯାଉଥିବା ସେ କହିଛନ୍ତି। ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଚୋରି, ଏନେଇ ଅସ୍ତରଙ୍ଗ ଥାନାରେ ଏତଲା ଦେଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏପରି ଘଟଣା ଅସ୍ତରଙ୍ଗ ବ୍ଲକ ସରକାରୀ ପାଞ୍ଚଗ୍ରାମ ଉଚ୍ଚ ବିଦ୍ୟାଳୟରେ ଘଟିଛି। ବିଳମ୍ବିତ ରାତିରେ ସ୍କୁଲରେ ଥିବା ମଧ୍ୟାହ୍ନ ଭୋଜନ ସାମଗ୍ରୀ 15 ବସ୍ତା ଚାଉଳ, 10 ଲିଟର ରୋଷେଇ ତେଲ ଆଦି ଚୋରି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଏହିସବୁ ଖାଦ୍ୟ ସାମଗ୍ରୀ ସ୍କୁଲ ଷ୍ଟୋର ଘରେ ରଖାଯାଇଥିବା ବେଳେ ଦୁର୍ବୃତ୍ତ ଷ୍ଟୋର ତାଲାକୁ କାଟି ସବୁକୁ ଚୋରି କରିନେଇଛନ୍ତି। ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ଅସ୍ତରଙ୍ଗ ଥାନାରେ ଏକ ଏତଲା ଦାୟର କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହଜିଗଲାଣି ଓଡ଼ିଶାର ବିଭିନ୍ନ ଲୋକକଳା। ଦୁର୍ଦିନରେ ଏବେ ଧୁଡ଼ୁକି କଳାକାର। ଓଡ଼ିଶାର ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଲୋକକଳା ଦାସକାଠିଆ, କେନ୍ଦରା, ପାଲା, ଘୋଡ଼ାନାଚ ପରି ଧୁଡ଼ୁକି ମଧ୍ୟ ହଜିବାକୁ ବସିଲାଣି। ଡିଜେ ରିମିକ୍ସର ଧୁନରେ ଧୀରେ ଧୀରେ ଲୋକକଳା ହଜିବାକୁ ବସିଲାଣି। ଧୁଡ଼ୁକି କଳାକାର ଧୁଡ଼ୁକି ମାଧ୍ୟମରେ ଗୁଜୁରାଣ ମେଣ୍ଟାଇବା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ହେଲେ ଏବେ ଜୀବିକା ପାଇଁ ଚିନ୍ତାରେ ସେମାନେ। ଆଠଗଡ଼ରେ ନିର୍ମାଣ ହେବ 50 ଶଯ୍ୟା ବିଶିଷ୍ଟ 5 ମହଲା କୋଭିଡ ସେଣ୍ଟର। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଆଠଗଡ଼ ଡାକ୍ତରଖାନା ପରିସରରେ ଏହି ସେଣ୍ଟରର ଶିଳାନ୍ୟାସ କରିଛନ୍ତି। 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏହି କେୟାର ସେଣ୍ଟରରେ ଆଠଗଡ଼ ତଥା ଆଖପାଖ ଅଞ୍ଚଳର କୋଭିଡ ରୋଗୀ ଉପକୃତ ହେବେ। ରାଜ୍ୟରେ ବ୍ରଏଲର କୁକୁଡ଼ା ଚାଷ କଷ୍ଟକର ହେଉଥିବାରୁ ବିଭିନ୍ନ କାରଣ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଚାଷୀ। ଏନେଇ ରାଜ୍ୟରେ ଅଗ୍ରଣୀ ବ୍ରଏଲର ଫାର୍ମି ସଂସ୍ଥା ପଶୁପତି ଫିଲ୍ଡ ବ୍ରଏଲର ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛି। କଟକ ଚହଟାଘାଟରେ ଆୟୋଜିତ ବୈଠକରେ ବ୍ରଏଲର ଚାଷୀଙ୍କ ଉତ୍ପାଦନ ବୃଦ୍ଧି ପାଇଁ ଆଲୋଚନା କରିଛନ୍ତି।
କଟକ ଜିଲ୍ଲା ନିଆଳିରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ଅବସରରେ ଏହା ବିଭିନ୍ନ ସ୍ଥାନକୁ ପରିଦର୍ଶନ କରୁଛି। ତେବେ ନିଆଳିରେ ଏହି ଅହିଂସା ରଥ କାର୍ଯ୍ୟକ୍ରମରେ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଛନ୍ତି। ଚାଲିଛି ମା ବନଦୁର୍ଗାଙ୍କ ନବରାତ୍ର ପୂଜା। 37 ବର୍ଷ ଧରି ସିମୁଳିଆ ବ୍ଲକ ମଇତାପୁରରେ ଥିବା ବନଦୁର୍ଗାଙ୍କ ନବରାତ୍ର ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ବହୁ ଦୂର ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଦଶହରା ଅବସରରେ ଯାଜପୁରରେ ଅଧିଷ୍ଠାତ୍ରୀ ମା ବିରଜାଙ୍କ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ବିରଜାଙ୍କ ପୀଠରେ ମାଙ୍କ ପଞ୍ଚମୀ ପୂଜା ଅର୍ଚ୍ଚନା କରାଯାଉଛି। ପରେ ଗର୍ଭଗୃହକୁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ରାତି 12ଟା ପରେ ମାଙ୍କ ସ୍ନାନ ସହ ସୁନାବେଶ କରାଯିବାର ନୀତି ରହିଛି। ଦଶହରା ଅବସରରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। ପଦ୍ମପୁର ରାଜବାଟୀରେ ଚାଲିଛି ମା ଦୁର୍ଗାଙ୍କ ପ୍ରତିମା ତିଆରି। ଏହା ସହ ସହରକୁ ଆଲୋକମାଳାରେ ସୁସଜ୍ଜିତ କରିବାରେ ଲାଗିପଡ଼ିଛନ୍ତି କାରିଗର। ବିଭିନ୍ନ ପୂଜା କମିଟି ତରଫରୁ କିପରି ଭାବରେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ କରାଯିବ ପୂଜା, ସେ ନେଇ ପଦ୍ମପୁର ପ୍ରଶାସନ ସହ ମିଶି କାମକୁ ଆଗେଇ ନେଉଛନ୍ତି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରର ବିଭିନ୍ନ ଦୁର୍ଗା ମଣ୍ଡପ। ସୁନ୍ଦର ତୋରଣ ସହ ଉଜ୍ଜ୍ୱଳ ଆଲୋକମାଳାରେ ପୂଜା ମଣ୍ଡପ ଝଲସି ଉଠୁଛି। ଘଣ୍ଟୁଆଙ୍କ ଘଣ୍ଟ ବାଦ୍ୟର ତାଳେ ତାଳେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।